ପେଗାସସ୍ ମାମଲାରେ ବଢୁଛି ସରକାରଙ୍କ ଅଡୁଆ। ଆଜି ବିରୋଧୀଙ୍କ ବ୍ରେକଫାଷ୍ଟ ଡିପ୍ଲୋମାସି। ମୌସୁମୀ ଅଧିବେଶନକୁ ପେଗାସସ୍ ଝଡ଼ ଧୋଇନେଉଥିବା ବେଳେ ଆଜି ସକାଳୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ବିରୋଧୀ। ରାହୁଲ ଗାନ୍ଧୀଙ୍କ ଚା ଜଳଖିଆ ପାର୍ଟିରେ ବିରୋଧୀ ସାମିଲ ହୋଇଛନ୍ତି। ଆପ୍ ଓ ବହୁଜନ ସମାଜବାଦୀ ପାର୍ଟି ନେତା ଏଥିରେ ଯୋଗ ଦେଇନାହାନ୍ତି। ଟିଏମସିର ପ୍ରସ୍ତାବରେ ରାହୁଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ତେବେ ପେଗାସସ୍, ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଏଥିରେ ଆଲୋଚନା ହୋଇଛି। କଂଗ୍ରେସ, ଶିବସେନା, ସମାଜବାଦୀ ପାର୍ଟି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତୃଣମୂଳ କଂଗ୍ରେସ ଭଳି ଦଳର ନେତାମାନେ ଯୋଗ ଦେଇଛନ୍ତି।
We of course have slightly different perspectives on the world. We come from different states, we come from different ideas. But I think we should develop a foundation of unity. And then within that foundation of unity, we can have a few discussions and few arguments where we disagree with each other. But I think it is important that now we start to come up with the principles of the foundation of this unity.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ବିରୋଧୀଙ୍କ ବ୍ରେକଫାଷ୍ଟ ଡିପ୍ଲୋମେସି ଇଏ କଣ ଇଣ୍ଡିକେଟ୍ କରୁଛି, କଣ ସୂଚାଉଛି ଆଶୁତୋଷ, ତମାମ ସୂଚନା କଣ ରହୁଛି?
ଫାଷ୍ଟ ନିଶ୍ଚିତ ଭାବରେ ସରିଯାଇଛି। ରାହୁଲ ଗାନ୍ଧୀ ଯୋଉ ଅପୋଜିସନ ପଲିଟିକାଲ ପାର୍ଟିକୁ ଡକେଇଥିଲେ, ଫ୍ଲୋର ଲିଡର୍ସ ମାନଙ୍କର ଯୋଉ ମିଟିଂ ଡକେଇଥିଲେ କନଷ୍ଟିଟ୍ୟୁସନ କ୍ଲବରେ, ନିଶ୍ଚିତ ଭାବରେ ସେଠି ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ପାର୍ଲାମେଣ୍ଟରେ ବିରୋଧ ଜାରି ରହିଛି ବିରୋଧୀଙ୍କର, ସେଇଟାର ଗୋଟେ ଅପୋଜିସନ ୟୁନିଟି ନିଶ୍ଚିତ ଭାବରେ ଏଥିରେ ଦେଖାଯାଉଛି। ତାପରେ ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ବ୍ରେକଫାଷ୍ଟ ମିଟିଂ ପରେ ରାହୁଲ ଗାନ୍ଧୀ ନିଜେ ସାଇକେଲ ଚଲାଇ ସେଇଠାରୁ 500 ମିଟର ଦୂରରେ ଯୋଉଠି ପାର୍ଲାମେଣ୍ଟ ଅବସ୍ଥିତ ସେଠାକୁ ସାଇକେଲିଂ କରିଛନ୍ତି ଏବଂ କିଛି ନେତା ମଧ୍ୟ ତାଙ୍କ ସାଙ୍ଗରେ ସାଇକେଲିଂ କରିକିରି ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। ୟାର ଦୁଇଟା ମାଇନେ ରହିଛି। ଯୋଉଭଳି ଭାବରେ ପେଗାସସ୍ ଉପରେ ଡିସ୍କସନ ପାଇଁ ଗଲା ପାର୍ଲାମେଣ୍ଟ ସେସନ 19 ତାରିଖରୁ, ଜୁଲାଇ 19 ତାରିଖରୁ ଆରମ୍ଭ ହେଲା ଦିନଠୁ ଅପୋଜିସନ ଧୀରେ ଧୀରେ ନିଶ୍ଚିତ ଭାବରେ ପ୍ରେସର ପକାଉଛି ସରକାରଙ୍କ ଉପରେ ଯେ ପେଗାସସ୍ ଉପରେ ଗୋଟେ ସୁପ୍ରିମକୋର୍ଟ ମନିଟର୍ଡ କମିଟି ଗଠନ କରାଯାଉ, ଯିଏକି ତାର ସମସ୍ତ ପ୍ରକାରର ଯାଞ୍ଚ କରିବ ଏବଂ ପାର୍ଲାମେଣ୍ଟରେ ଡିସ୍କସନ ପାଇଁ ଆଲାଉ କରାଯାଉ। ତାରି ଭିତରେ ମମତା ବାନାର୍ଜୀଙ୍କର ଦିଲ୍ଲୀ ଗସ୍ତ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରଦ ପାୱାରଙ୍କୁ ଭେଟ। ତା ଭିତରେ ରାହୁଲ ଗାନ୍ଧୀ ବାରମ୍ବାର ପାର୍ଲାମେଣ୍ଟ ଭିତରେ ଯେତେବେଳେ ସେସନ ଆଡଜର୍ନମେଣ୍ଟ ହଉଛି, ତା ଭିତରେ ଫ୍ଲୋର ଲିଡରଙ୍କ ସାଙ୍ଗରେ ମିଟିଂ କରିଛନ୍ତି। ଏଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅପୋଜିସନ ୟୁନିଟି ଏବଂ ରାହୁଲ ଇନ୍ ଆକ୍ସନ ବୋଲି ଆମେ କହିପାରିବା। କଂଗ୍ରେସର ଯେତେବେଳେ ଆକ୍ସେପ୍ଟାନ୍ସ ରହିଛି ରିଜିଓନାଲ ପଲିଟିକାଲ ପାର୍ଟିଙ୍କ ସାଙ୍ଗରେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ବ୍ରେକଫାଷ୍ଟ ମିଟିଂ, ଯୋଉଥିରେ 14ଟିରୁ ଉର୍ଦ୍ଧ୍ୱ ପଲିଟିକାଲ ପାର୍ଟିର ପାର୍ଲାମେଣ୍ଟରେ ଯୋଉମାନେ ଫ୍ଲୋର ଲିଡର୍ସ ଅଛନ୍ତି ସେମାନେ ଜଏନ କରିଥିଲେ ଏବଂ ତାପରେ ସାଇକେଲ ଶୋଭାଯାତ୍ରାରେ ଯୋଉଭଳି ଭାବରେ ପ୍ରୋଟେଷ୍ଟ କରୁଥିଲେ, ପେଗାସସ୍ ଉପରେ ଆଲୋଚନା କରାଯାଉ, ପ୍ରାଇସ୍ ରାଇଜ ଉପରେ ଡିସ୍କସନ କରାଯାଉ, ଫାର୍ମର୍ସ ଲ କୁ ରଦ୍ଦ କରାଯାଉ, ଫାର୍ମର୍ସକୁ ସପୋର୍ଟ କହିଁ ନା କହିଁ ରହିଛି ଏବଂ ସମସ୍ତ ଅପୋଜିସନ ଯୋଉଭଳି ଭାବରେ ୟୁନାଇଟ ହେଉଛନ୍ତି ଏବଂ ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ତାର ନେତୃତ୍ୱ ନେଉଛନ୍ତି, ଏଟା ଫ୍ୟୁଚର ନିଶ୍ଚିତ ଭାବରେ 2024 ଏବଂ 2022, ଯୋଉଭଳି ଭାବରେ 2022ରେ ଉତ୍ତରପ୍ରଦେଶ ଭଳି ପାଞ୍ଚଟି ରାଜ୍ୟ ହଉ ବା 2024ରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚର ତୟାରୀ ବୋଲି ଆମେ କହିପାରିବା। ଅପୋଜିସନ ୟୁନିଟି ଧୀରେ ଧୀରେ ନିଶ୍ଚିତ ଭାବରେ ରହିଛି, ତା ଗୋଟେ ଦାନା ବାନ୍ଧୁଛି ବୋଲି ଆମେ କହିପାରିବା। ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଯୋଉଭଳି ଭାବରେ ଆହୁରି ଆକ୍ରମକ ହେବା ପାଇଁ ଆଜି ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ଅପୋଜିସନ ଲିଡର ମାନଙ୍କୁ କହିଛନ୍ତି, ଏଟା ଦିଟା କଥାକୁ ସୂଚଉଛି। ଗୋଟିଏ ହେଲା ଦେଶର ଫାର୍ମର୍ସଙ୍କ ସାଙ୍ଗରେ ଏବଂ ଦେଶ ଆଗରେ ଅପୋଜିସନ ନିଜର ଯୋଉ ରୋଲଟା ରହିଛି, ସେମାନେ ଫାର୍ମର୍ସଙ୍କ ସାଥିରେ ଅଛନ୍ତି ବୋଲି କହୁଛନ୍ତି। ଏକଡ଼େ ପାର୍ଲାମେଣ୍ଟରେ ଏକାଠି ବିରୋଧୀ କରି ବ୍ରେକଫାଷ୍ଟ କରି ବା ଡିନର କରି ଯୋଉଭଳି ଭାବରେ ସେମାନେ ୟୁନିଟି ଦେଖାଉଛନ୍ତି ଏବଂ ଟ୍ରାକ୍ଟର ଚଲେଇକିରି ହଉ କେତେବେଳେ କୃଷକଙ୍କୁ ସମର୍ଥନ ତ ସାଇକେଲ ଚଲାଇ କେତେବେଳେ ପେଟ୍ରୋଲ ଏବଂ ପ୍ରାଇସ୍ ରାଇଜ ଭିତରେ ରାହୁଲ ଗାନ୍ଧୀ ଯୋଉ ରୋଲଟା କରୁଛନ୍ତି ପାର୍ଲାମେଣ୍ଟ ସେସନରେ, ଏଟା ନିଶ୍ଚିତ ଭାବରେ ପ୍ରଥମ କଥା rebirth of Rahul Gandhi as a politician ଏବଂ ଅପୋଜିସନ ୟୁନିଟି କେ ଦେଖାଉଛି, ଦୀପ୍ତି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଗୋଟେ ପଟେ ସଂସଦର ମୌସୁମୀ ଅଧିବେଶନକୁ ପେଗାସସ୍ ଧୋଇ ନେଉଥିବା ବେଳେ ଇଏ ଯୋଉ ବ୍ରେକଫାଷ୍ଟ ଡିପ୍ଲୋମେସି ନିହାତି ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବଡ଼ କଥା ରହୁଛି ଏଥିରେ ବିରୋଧୀ ଦଳ ନେତା ଗୋଟେ ପ୍ରକାରର କେନ୍ଦ୍ର ସରକାରଙ୍କ ବିରୋଧରେ ମେଳି କରୁଛନ୍ତି ଆମେ କହିପାରିବା ଆଶୁତୋଷ।
ଦେଖନ୍ତୁ, ମେଳି ପ୍ରଥମରୁ ଥିଲା, ପ୍ରଥମେ ଅଲଗା ଅଲଗା ଲଢୁଥିଲେ। ଯୋଉଭଳି ଭାବରେ ଅପୋଜିସନ ୟୁନିଟିଟା ଦେଖାଯାଉଛି, ଏବଂ ରାହୁଲ ଗାନ୍ଧୀ, re-emergence of Rahul Gandhi as a political leader, ସେଟାକୁ ନିଶ୍ଚିତ ଭାବରେ ଲୋକ ଏଠି ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି। ଯୋଉଭଳି ଭାବରେ ସିଏ ଛୋଟ ଛୋଟ ପଲିଟିକାଲ ପାର୍ଟିର ନେତାମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ବ୍ରେକଫାଷ୍ଟରେ ଡକଉଛନ୍ତି, ସମସ୍ତ ପ୍ରକାରର କଥା ତାଙ୍କ ସାଙ୍ଗରେ ସେୟାର କରୁଛନ୍ତି ବା ତାଙ୍କର ସମର୍ଥନ ମାଗୁଛନ୍ତି। କିଛି ଛୋଟ ପଲିଟିକାଲ ପାର୍ଟି ଆସି ରାହୁଲ ଗାନ୍ଧୀ ବା କଂଗ୍ରେସର ସମର୍ଥନ ମଧ୍ୟ ମାଗୁଛନ୍ତି। ତ ପାର୍ଲିଆମେଣ୍ଟ ଭିତରେ ଯୋଉଭଳି ଭାବରେ ମେଳି ଏବଂ ଯୋଉଭଳି ଭାବରେ ଆକ୍ରମକ ରୂପରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ପାର୍ଲାମେଣ୍ଟର ମନସୁନ ସେସନ।
ଆଶୁତୋଷ, ନିହାତି ଭାବରେ ମୌସୁମୀ ଅଧିବେଶନକୁ ଝଡ଼ ପେଗାସସ୍ ଝଡ଼ ଏପଟେ ଭାରି ପଡ଼ିଲା ବେଳେ ଏପଟେ ବିରୋଧୀଙ୍କ ମେଳି ନିହାତି ଭାବରେ ସମସ୍ତଙ୍କ ନଜର ରହୁଛି ଏବଂ ଆଲୋଚନା ବି ବରାବର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।